ଲୋକଙ୍କ ମନରେ ଦେଶପ୍ରେମ ଜାଗ୍ରତ କରିବା, ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ବରପୁତ୍ରମାନଙ୍କୁ ମନେ ପକାଇବା ଉଦ୍ଦେଶ୍ୟ ରଖି ବାଲେଶ୍ୱର ସ୍ଥିତ ସ୍ୱଦେଶ ସଂଗ୍ରାମ ଫାଉଣ୍ଡେସନ ତରଫରୁ ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ସମୟ ବଦଳୁଛି, ବଦଳୁଛି ଲୋକଙ୍କ ରୁଚି। ପ୍ଲାଷ୍ଟିକ୍ ଯୁଗରେ ଲୋକେ ବାସ୍ତବତାଠୁ ଦୂରେଇ ଯାଇ ଡିଜିଟାଲ ମୁହାଁ ହେଉଛନ୍ତି। ହେଲେ ଯେଉଁ ବରପୁତ୍ରମାନେ ଆମ ଦେଶକୁ ସ୍ୱାଧୀନ କରିବାକୁ ସଂଗ୍ରାମ କରି ଜୀବନ ହାରିଛନ୍ତି, ଆମେ ତାଙ୍କୁ ଭୁଲି ଯାଇଛନ୍ତି। ଏହି ଟ୍ରେଣ୍ଡ ଭବିଷ୍ୟତ ପାଇଁ ଶୁଭଙ୍କର ନୁହେଁ ବୋଲି ଏହି ଉତ୍ସବରେ ବକ୍ତାମାନେ ମତ ପ୍ରକାଶ କରିଛନ୍ତି। କାର୍ଯ୍ୟକ୍ରମକୁ ଫାଉଣ୍ଡେସନର ଅଧ୍ୟକ୍ଷ ସଂଗ୍ରାମ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ଦ୍ୱାରା ଅନୁଷ୍ଠାନ ତରଫରୁ ଦେଶାତ୍ମକବୋଧ ଚିତ୍ରାଙ୍କନ, ସଙ୍ଗୀତ ଆଦି ପ୍ରତିଯୋଗିତା କରାଯାଇଛି। ଏଥିରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କାର ପ୍ରଦାନ କରିଛନ୍ତି। Bureau report, live news.